ଚମ୍ପାଇ ସୋରେନଙ୍କୁ ଝାଡ଼ଖଣ୍ଡ ଦାୟିତ୍ୱ। ଝାଡ଼ଖଣ୍ଡ ଟାଇଗର ନାଁରେ ପରିଚିତ ଚମ୍ପାଇ ସୋରେନ। ହେମନ୍ତ ସୋରେନଙ୍କ ଇସ୍ତଫା ଓ ଗିରଫଦାରୀ ପରେ ଝାଡ଼ଖଣ୍ଡର ଦାୟିତ୍ୱ ମିଳିଛି ଝାଡ଼ଖଣ୍ଡ ଟାଇଗର ନାଁରେ ପରିଚିତ ଚମ୍ପାଇ ସୋରେନଙ୍କୁ। ଜେଏମ୍ଏମ୍ ପକ୍ଷରୁ ତାଙ୍କୁ ବିଧାୟକ ଦଳର ନେତା ନିର୍ବାଚିତ କରାଯାଇଥିବା ବେଳେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ସେ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଥିଲେ। ଚମ୍ପାଇ ସୋରେନ ହେମନ୍ତ ସୋରେନଙ୍କ ଘନିଷ୍ଠ ହୋଇଥିବା ବେଳେ ବର୍ତ୍ତମାନ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱରେ ରହିଛନ୍ତି। ଚମ୍ପାଇ ସୋରେନ ଝାଡ଼ଖଣ୍ଡ ସରକାରର ପରିବହନ ଓ ଏସ୍ସିଏସ୍ଟି ମନ୍ତ୍ରୀ ଅଛନ୍ତି। ଝାଡ଼ଖଣ୍ଡ ଟାଇଗର ଭାବରେ ସେ ରାଜ୍ୟରେ ଜଣାଶୁଣା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଉପାଧ୍ୟକ୍ଷ ରହିସାରିଛନ୍ତି। ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି ଚମ୍ପାଇ ସୋରେନ। ଝାଡ଼ଖଣ୍ଡ ଆନ୍ଦୋଳନ ସମୟରେ ଶିବୁ ସୋରେନଙ୍କ ସହଯୋଗୀ ଥିଲେ ଚମ୍ପାଇ। ପ୍ରଥମେ ଷଢ଼େଇକଳା ଆସନରୁ ସ୍ୱାଧୀନ ଭାବରେ ଲଢ଼ି ଜିତିଥିଲେ। ଏହାପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ସାମିଲ ହୋଇଥିଲେ। ଅର୍ଜୁନ ମୁଣ୍ଡା ସରକାରରେ ଚମ୍ପାଇ ସୋରେନ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। 2010ରୁ 2013 ଯାଏଁ ମନ୍ତ୍ରୀ ଥିଲେ ଚମ୍ପାଇ। ଏହାପରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ଏବେ ଜେଏମ୍ଏମ୍ର ଉପାଧ୍ୟକ୍ଷ ଅଛନ୍ତି ଚମ୍ପାଇ ସୋରେନ। 2019ରୁ ଝାଡ଼ଖଣ୍ଡ ସରକାରରେ ମନ୍ତ୍ରୀ ଅଛନ୍ତି।
हमारा गुरुजी, इनका आदर्श और उसी आदर्श को मान के हम झारखंड में हम संघर्ष और यहाँ का अस्मिता का बचाने के लिए हम संघर्ष करते हैं। शोषक लोग के साथ लड़ना, यहाँ का आदिवासी, यहाँ का मूलवासी को उत्थान करने के लिए जो लड़ाई लड़े हैं और झारखंड को कैसे संवारना है, इसीलिए हम आज ज़्यादा कुछ नहीं कहेंगे। आज जो यहाँ आए हैं हमारा गुरुजी, इनका आदर्श और उसी आदर्श को मान के हम झारखंड में हम संघर्ष और यहाँ का अस्मिता का बचाने के लिए हम संघर्ष करते हैं। गुरुजी मेरा आदर्श है।
ଝାଡ଼ଖଣ୍ଡ ରାଜ୍ୟ ଗଠନରେ ପ୍ରମୁଖ ଭୂମିକା ତୁଲାଇଥିବା ଏହି ନେତା ଝାଡ଼ଖଣ୍ଡ ଟାଇଗର ଭାବରେ ପରିଚିତ। 1974ରେ ଜମଶେଦପୁର ରାମକୃଷ୍ଣ ମିଶନ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପଢୁଥିଲେ। ଯେତେବେଳେ ବିହାରଠାରୁ ଭିନ୍ନ ହୋଇ ଝାଡ଼ଖଣ୍ଡ ରାଜ୍ୟ ଗଠନ ପାଇଁ ଚାହୁଁଥିଲା, ଚମ୍ପାଇଙ୍କ ନାଁକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ବିହାରଠାରୁ ଭିନ୍ନ ହୋଇ ଝାଡ଼ଖଣ୍ଡ ରାଜ୍ୟ ଗଠନରେ ଶିବୁ ସୋରେନଙ୍କ ସହ ଚମ୍ପାଇ ସୋରେନ ବି ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଏଥିପାଇଁ ଖୁବ୍ ଶୀଘ୍ର ଝାଡ଼ଖଣ୍ଡ ଟାଇଗର ନାଁରେ ପରିଚିତ ହେଲେ। ଏହା ପରେ ପରେ ଷଢ଼େଇକଳା ଆସନରୁ ସ୍ୱାଧୀନ ଭାବରେ ଲଢ଼ି ଜିତିଥିଲେ ଏବଂ ସ୍ୱାଧୀନ ବିଧାୟକ ଭାବେ ନିଜ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ଏହାପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ସାମିଲ ହୋଇଥିଲେ ଚମ୍ପାଇ ସୋରେନ।
खुशी भी लग रहा है, साथ ही साथ हम लोगों को थोड़ा सा गम भी है क्योंकि हेमंत सोरेन जी बागडोर संभाले हुए थे पूरा झारखंड प्रदेश के, तो इसके लिए थोड़ा सा दुख भी है।
बढ़िया तो लग ही रहा है, खुशी भी है, दुख भी है। दुख इसीलिए कि आज मुख्यमंत्री रहते ही हेमंत सोरेन का गिरफ्तारी हुई, इसमें थोड़ा दुख है। पार्टी में ऐसा होते रहता है। और आज चंपाई सोरेन मुख्यमंत्री बना और शपथ लेगा कल, उसमें और खुशी है हम लोग को, इस गांव में बहुत खुश है।
ବେଆଇନ ଜମି ଦୁର୍ନୀତି ମାମଲାରେ ଇଡି ଦ୍ୱାରା ହେମନ୍ତ ସୋରେନ ବନ୍ଧା ହେବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏହାପରେ ଜେଏମ୍ଏମ୍ ଓ କଂଗ୍ରେସ ସହଯୋଗୀ ଦଳ ପରିବହନ ମନ୍ତ୍ରୀ ଚମ୍ପାଇ ସୋରେନଙ୍କୁ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରିଛନ୍ତି। ଏହା ସହିତ ଚମ୍ପାଇ ସୋରେନଙ୍କୁ ଝାଡ଼ଖଣ୍ଡର ଦାୟିତ୍ୱ ମଧ୍ୟ ମିଳିଛି। Bureau report, Kanak news.